ନମସ୍ତେ, ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। Welcome students. Today we will study about tense, though it is more general to higher classes, but to start with a firm foundation, we need to know this, and particularly for the 8th class and below level, it is very important to know about tense. Before going to deep about the topic, we must know what is meant by the term tense. So ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ପିଲାମାନେ। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଟେନ୍ସ ବିଷୟରେ। ତ ଟେନ୍ସ କ'ଣ, ତାକୁ ଆମେ ପ୍ରଥମେ ଜାଣିବା ଆବଶ୍ୟକ। ତ ଆରମ୍ଭ କରିବା ଟେନ୍ସ। ତ ଟେନ୍ସକୁ ଓଡ଼ିଆରେ କାଳ ବୋଲି କୁହାଯାଏ, ଯାହାକୁ ଏକ ପ୍ରକାରର ସମୟ ବୋଲି ମଧ୍ୟ ଆମେ ବୁଝୁ। ତ ତାକୁ ଯଦି ଇଂରାଜୀରେ ଆମେ ବୁଝିବା, it is any of the form of a verb. So tense is nothing but the form of a verb which show the time at which an action happened. So ତ ଆମେ ଜାଣିଛେ ପିଲାମାନେ, ଇଂଲିଶରେ କ'ଣ ଅଛି ନା ଗୋଟେ ଭର୍ବର ବିଭିନ୍ନ ଫର୍ମ ଗୁଡ଼ିକ ଅଛି। ଓଡ଼ିଆରେ ମଧ୍ୟ ଭର୍ବ ମାନେ ଧରାଯାଉ କହିବା, କହିବା ଇଏ ହେଉଛି ଗୋଟେ ପ୍ରକାରର କ'ଣ ଭର୍ବର ଫର୍ମ। କହିଲା, କହୁଛି, କହିବ, ଏ ପ୍ରକାରରେ ବିଭିନ୍ନ ପ୍ରକାରର ଭର୍ବର ଡିଫରେଣ୍ଟ ଫର୍ମ ଗୁଡ଼ିକ ଅଛି। ତ କହିଲା, ଲା ମାନେ ଇଏ ଅତୀତକୁ ଦେଖାଉଛି। ତ ସେମିତି ଇଂରାଜୀରେ ମଧ୍ୟ ଭର୍ବର ଫର୍ମ ଯାକୁ ଆମେ ଟେନ୍ସ କହିବା। ତ ଭର୍ବର ଫର୍ମ ଯାକ କ'ଣ ଦେଖେଇଥାଏ ନା ଟେନ୍ସକୁ ଜଣାପଡ଼ିଥାଏ ଭର୍ବର ଫର୍ମ ଯାକରୁ। ଉଦାହରଣ ତାକୁ ଆମେ ଆଗକୁ ଦେଖିବା, କିନ୍ତୁ ଟେନ୍ସର ଅର୍ଥ ହେଉଛି ସେଇଟା କ'ଣ? ଫର୍ମ ଅଫ୍ ଏ ଭର୍ବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଠି ଆମେ ଧ୍ୟାନ ଦେବା। So this is okay, form of a verb. Tense is any form of a verb which show, ସେଇ ଫର୍ମଟି କ'ଣ ଦେଖାଉଛି ନା ଟାଇମ୍, ଯେତେବେଳେ କି ସେଇ ଆକ୍ସନଟି ହେଉଛି। ତ ଏହାର ଉଦାହରଣ ଆମେ ମଧ୍ୟ ନେବା। ପାଠ ପଢ଼ିଲା ବେଳକୁ ପ୍ରଥମେ ଏଇ ଡେଫିନେସନଟିକୁ ଭଲ ଭାବରେ ବୁଝିଯାଅ। ତାପରେ tense indicates the time of the action or a state of being in the past, present or future. This means that tenses are such indicators which tell us when an action was done. ତ ଟେନ୍ସ ହେଉଛି ଗୋଟେ ଇଣ୍ଡିକେଟର, ମାନେ ସୂଚକ। କାହାର ନା ଗୋଟିଏ କ୍ରିୟାର। ଆକ୍ସନ ମାନେ ହେଉଛି ଗୋଟିଏ କ୍ରିୟାର। ଗୋଟିଏ କ୍ରିୟାଟି ଯେଉଁ ଘଟୁଛି ସେଇଟା ବର୍ତ୍ତମାନରେ ଘଟୁଛି, ଷ୍ଟେଟ୍ ଅଫ୍ ବିଙ୍ଗ ହେବାଟା, ସେଇ ହେବାଟା କୋଉଠି ନା ଇନ୍ the past ଅତୀତରେ, ନା ଇନ୍ the present ବର୍ତ୍ତମାନ, ନା ଇନ୍ the future ଭବିଷ୍ୟତରେ। ତ ତାକୁ ନେଇକରି ଆମେ କ'ଣ ଜାଣିଥାଉ ନା ଟେନ୍ସଟା ଆମ ଜାଣିପାରିଥାଉ। ଟେନ୍ସ ଆମକୁ ସେଇ ସୂଚନା ଦେଇଥାଏ। ତ ଏ ଦୁଇଟି ପଏଣ୍ଟ ଆମେ ଲେଖିବା ଏବଂ ମନେ ରଖିବା। ଠିକ୍ ଅଛି। ତ ତାପରେ ଆମେ ନେକ୍ସଟକୁ ଯିବା। ତ ଜେନେରାଲି ପିଲାମାନେ ଟେନ୍ସ ଆମର ତିନି ପ୍ରକାରର ଅଛି। ଅନେକ ଗୋଟେ ହେଉଛି ଆମର ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ ମାନେ ଅତୀତ କାଳ, ଯାହାକୁ ଭୂତ ବୋଲି ମଧ୍ୟ କୁହାଯାଏ, ଏବଂ ଫ୍ୟୁଚର ଟେନ୍ସ ଯାହା ହେଉଛି ଭବିଷ୍ୟତ କାଳ। ତ ଏହିଭଳି ଭାବରେ ତ ଭବିଷ୍ୟତ କାଳ। ତ ବର୍ତ୍ତମାନ ପାଷ୍ଟ ଟେନ୍ସ କାହାକୁ କୁହାଯାଏ, ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ, ଫ୍ୟୁଚର ଟେନ୍ସ କାହାକୁ କୁହାଯାଏ, ତାର ଡେଫିନେସନ୍ ମାତ୍ର ଦେଇଛି, ବୁଝିବା ପାଇଁ କେବଳ ଚେଷ୍ଟା କରିବା। ଜାଣିଛେ ଆମେ ସମସ୍ତେ। ଦ ପାଷ୍ଟ ଟେନ୍ସ ଏକ୍ସପ୍ରେସେସ୍, ତ ପାଷ୍ଟ ଟେନ୍ସଟା ଆମକୁ ଏକ୍ସପ୍ରେସ୍ କରୁଛି ମାନେ ଜଣାଉଛି। କ'ଣ ଜଣାଉଛି? ଆନ୍ ଆକ୍ସନ୍। ସିଏ ଏମିତି ଗୋଟେ କ୍ରିୟାକୁ ଜଣାଉଛି that has already taken place, ଯେଉଁଟାକି ହେଇସାରିଛି, ଅଲରେଡ଼ି ହେଇସାରିଛି, or refers to a state of being existed before the time of speaking or a state. ସେ ଏମିତି ଗୋଟେ ଅବସ୍ଥାକୁ କହୁଛି। କିଏ ନା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ କ'ଣ? ଗୋଟେ ଆକ୍ସନ୍, ଗୋଟେ କ୍ରିୟା ହେଇସାରିଛି ବା ଗୋଟିଏ ଅବସ୍ଥା ଯେଉଁଟାକି ଆଗରୁ ଥିଲା, ଏକ୍ଜିଷ୍ଟେଡ୍ ବିଫୋର୍, ପୂର୍ବରୁ ଥିଲା କହିବା ସମୟରେ, at the time of speaking, ଅର୍ଥାତ୍ କହିବା ପୂର୍ବରୁ ସେଇ ଅବସ୍ଥାଟି ଥିଲା। ଉଦାହରଣ ସ୍ୱରୂପ, ପୂର୍ବରେ ଅନେକ କଥା ଆମେ ଖାଇସାରିଥିଲେ, ଖାଇସାରିଛେ, ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି। ତ ଏଇଭଳି ଭାବରେ ଆମେ ବିଚାର କରିପାରିବା। ତ ସେମିତି ଫ୍ୟୁଚର, ଯାହା ଆଗକୁ ହବ, ନିର୍ଦ୍ଧାରିତ ହେଇଛି। ତ କେତେଜଣ ଫ୍ୟୁଚରକୁ ଟାଇମ୍ ହିସାବରେ ଉପସ୍ଥାପନା କରନ୍ତି। ଠିକ୍ ଅଛି, ସେ ଟାଇମ୍ ହଉ ବା ଟେନ୍ସ ହଉ, ଇଂଲିଶ ଗ୍ରାମାର ଅନୁସାରେ ଉଭୟଙ୍କର ବା ସମସ୍ତଙ୍କର ଗତି ଗୋଟିଏ ପ୍ରକାରରେ ହୁଏ ବା ତାକୁ ଆମେ ଗୋଟିଏ ପ୍ରକାର ଛାଞ୍ଚରେ ପଢ଼ିପାରିବା। କେବଳ ଟେନ୍ସ, ଟାଇମ୍ ଏମିତି ରିଫର କରିପାରିବା, ତାର ବିଶେଷ କିଛି ଗ୍ରାମାଟିକାଲ ଡିଫରେନ୍ସ ନାହିଁ। ତ ପ୍ରେଜେଣ୍ଟ ଟେନ୍ସ ଯାହା ବର୍ତ୍ତମାନ ହେଉଛି, ଜେନେରାଲି ଆମେ ଏମିତି ବୁଝିଥାଉ, ଯାହା ବର୍ତ୍ତମାନ ହେଉଛି ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସ ବୋଲି କହିବା। ତ ୟାକୁ ଆଉ ଅଧିକ ବୁଝିବା ପାଇଁ ହେଲେ ଆମେ ଆଗକୁ ଦେଖିବା। ହଁ, ପ୍ରେଜେଣ୍ଟ ଟେନ୍ସ ମାନେ ଯାହାକୁ ଆମେ ବର୍ତ୍ତମାନ କାଳ କହୁ। ବର୍ତ୍ତମାନ ଦେଖ, ଆମେ ପଢ଼ୁଛୁ, ଇଏ ବି ବର୍ତ୍ତମାନ କାଳ। କିନ୍ତୁ ବର୍ତ୍ତମାନ କାଳରେ ଗୋଟେ ବିଶେଷତ୍ୱ ହେଉଛି, ସାଧାରଣ କଥାକୁ ମଧ୍ୟ ବର୍ତ୍ତମାନ କାଳରେ କୁହାଯାଏ। ତ ଜେନେରାଲି ଆମେ ତାକୁ ବୁଝିବା ପୂର୍ବରୁ ବର୍ତ୍ତମାନ କାଳକୁ କେତେ ଗୋଟି କ୍ୟାଟାଗୋରୀରେ ଡିଭାଇଡ଼ କରାହେଇଛି, ଯେଉଁଟାକି ଚାରୋଟି। କ'ଣ କ'ଣ ନା ତାକୁ ଗୋଟେ ଗୋଟେ ପଢ଼ିବା। ପ୍ରଥମେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ତାପରେ ଆସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଲାଷ୍ଟ 4 ନମ୍ବର ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ପ୍ରଥମଟିକୁ ସେ ଭିତରୁ ଆମେ ଦେଖିବା। ପ୍ରଥମଟିରେ କ'ଣ କହୁଛି ନା ପ୍ରଥମଟି ହେଉଛି ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ। ତ ପ୍ରେଜେଣ୍ଟ ସିମ୍ପଲ, ଆଚ୍ଛା ଠିକ୍ ଅଛି। ସିମ୍ପଲ ମାନେ କ'ଣ? ସାମାନ୍ୟ, ସହଜ। କେମିତି ନା ଆମେ ଜାଣିଛେ ମୁଁ ଖାଏ, ମୁଁ ଖାଏଟା ବର୍ତ୍ତମାନ ହଉନି, ତ ତାହେଲେ ତାକୁ କାହିଁକି କୁହାଗଲା ପ୍ରେଜେଣ୍ଟ? ନା ଇଏ ସବୁବେଳେ ହୁଏ, ସାଧାରଣ କଥା, ଅନେକ ସମୟରେ ଇଏ ପ୍ରେଜେଣ୍ଟରେ ଥାଏ, ଆସେ ରେଗୁଲାରଲି। ଇଏ କ'ଣ ହୁଏ? ପ୍ରେଜେଣ୍ଟରେ ଆସେ। ତେଣୁ ଏଇଟାକୁ ପ୍ରେଜେଣ୍ଟ ଟେନ୍ସ ହିସାବରେ ନିଆଯାଇଛି ଏବଂ ଇଏ ସିମ୍ପଲ ଅଟେ, ଅତି ସହଜ ଅଟେ। ମୁଁ ପ୍ରତିଦିନ ଖାଏ, ଶୁଏ, ବସେ, ହସେ, ଜେନେରାଲ କଥା ଗୁଡ଼ିକ ବା ଡେଇଲି କଥା ଗୁଡ଼ିକ। ତେଣୁ ଏଇଟାକୁ ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲରେ ରଖାଯାଇଛି। ସିମ୍ପଲର ଆଉ ଗୋଟିଏ ମଧ୍ୟ ଅର୍ଥ ଅଛି। ଏଠି ଯାହା ଲେଖା ହେଇଛି, there is no auxiliary verb in present or past simple tense with affirmative sentence. ମାନେ ଆଫିର୍ମେଟିଭ ସେଣ୍ଟେନ୍ସ ମାନେ କ'ଣ? ବିବୃତି ସୂଚକ ବାକ୍ୟ, ଯୋଉଠି କିଛି କୁହାଯାଇଛି। କ'ଣ କୁହାଯାଇଛି ନା ଯୋଉଟାକି ପଜିଟିଭରେ ଥିବ। ଆଫିର୍ମେଟିଭ ମାନେ ପଜିଟିଭ ବୋଲି ମଧ୍ୟ ଆମେ ଧରି ନେଇପାରିବା। ପଜିଟିଭ ମାନେ କ'ଣ? ମୁଁ ଖାଏ, ଇଏ ହେଲା ପଜିଟିଭ। ମୁଁ ଖାଏ ନାହିଁ, ଇଏ ହେଲା ନେଗେଟିଭ। ତ ପଜିଟିଭକୁ ଆମେ କ'ଣ କହୁ? ଆଫିର୍ମେଟିଭ ସେଣ୍ଟେନ୍ସ। ଧ୍ୟାନ ଦେବା। ତ ସେଇ ସେଣ୍ଟେନ୍ସରେ ଅକ୍ସିଲାରୀ ଭର୍ବ କିଛି ନାହିଁ। ଅକ୍ସିଲାରୀ ଭର୍ବ ମାନେ କ'ଣ? ସହାୟକ କ୍ରିୟା। ସେଇଟା ପରେ ବୁଝିବା ସହାୟକ କ୍ରିୟା କ'ଣ ଆଉ ଆଫିର୍ମେଟିଭ ସେଣ୍ଟେନ୍ସରେ ସିଏ କ'ଣ ପାଇଁ ନଥାଏ, ତାହେଲେ ଆଉ କେଉଁ ସେଣ୍ଟେନ୍ସରେ ଆସିଯାଏ କି, ବହୁତ କଥା ଅଛି। କିନ୍ତୁ ଆକୁ ସିମ୍ପଲ କାହିଁକି କୁହାଯାଏ, ତାକୁ ପ୍ରଥମେ ଜାଣି ରଖିବା। ଦେଖ, ମୁଁ ଖାଏ ଓଡ଼ିଆରେ ଆମର ହେଲା, ଇଂଲିଶରେ ଯଦି କହିବା ସେ ହେବ I eat. ମୁଁ ପାଇଁ I, ମୁଁ ପାଇଁ I ଏବଂ ଖାଏ ପାଇଁ ଇଟ୍। ଜେନେରାଲି ଏତେ ସହଜ ତୁମେ ଆଉ କେଉଁଠି ପାଇବ ନାହିଁ। କ'ଣ ଆସିଲା? ମୁଁ ହେଉଛି କର୍ତ୍ତା, ଖାଇବା ହେଉଛି କ୍ରିୟା। ମାତ୍ର ଦୁଇଟି ଶବ୍ଦରେ ଆମେ ଜାଣିଗଲେ ଯେ ଇଏ ଗୋଟେ ବାକ୍ୟକୁ ଗଠନ କରିପାରିଲେ। ସବୁଠୁ ସରଳ ବାକ୍ୟ ଯଦି ଆମେ ଦେଖିବା ଇଂଲିଶରେ, ତାହେଲେ ସିଏ ହେଉଛି ଏମିତି, ଗୋଟିଏ କର୍ତ୍ତା ଥିବ ଏବଂ କ୍ରିୟା ଥିବ। ତ I eat. ତ ଆଇଟା ହେଉଛି କ'ଣ ପିଲେ? କର୍ତ୍ତା। କର୍ତ୍ତାକୁ ଇଂଲିଶରେ ସବଜେକ୍ଟ କୁହାଯାଏ। କ'ଣ କୁହାଯାଏ? ସବଜେକ୍ଟ।
ତା ପାଇଁ ଏଠି ଏସ୍ ଲେଖା ହେଇଛି, ଜାଣି ରଖିଥିବ। ଏବଂ ତା ସହିତ କ'ଣ ମିଶିଲା ନା ଇଟ୍। ଇଟ୍ଟା ହେଉଛି ଭର୍ବ। ଇଟ୍ଟା କ'ଣ? ଭର୍ବ। ତ ଅକ୍ସିଲାରୀ ଭର୍ବ କ'ଣ? Auxiliary verb am, is, are ଏମିତି ଅନେକ ଅଛନ୍ତି, ଅନେକ ଅଛନ୍ତି, କିନ୍ତୁ ସେଗୁଡ଼ିକ ଏଇଠି ଲାଗିଛି କି? ଲାଗି ନାହିଁ। ଲାଗିନଥିବାରୁ ଏଇ ପ୍ରକାରର ସେଣ୍ଟେନ୍ସକୁ ଇଂଲିଶରେ କ'ଣ କୁହାଯାଏ? ସିମ୍ପଲ ସେଣ୍ଟେନ୍ସ କୁହାଯାଏ। କିନ୍ତୁ ଏଇଟା ବର୍ତ୍ତମାନ ହେଉଛି ବା ପ୍ରତିଦିନ ହେଉଛି, ତେଣୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ହେଲା। ତ ଏଇଠୁ ଆମେ ଜାଣିପାରୁଥିବା ମୁଁ ଖାଏ ସିମ୍ପଲରେ ଆସିଲା, ସବଜେକ୍ଟ ଆଉ ଭର୍ବ ଅଛି ଏଇଠି ପ୍ରେଜେଣ୍ଟ ସିମ୍ପଲରେ, ତ ହେଇଗଲା। ସେମିତି ୟାକୁ ଯଦି ବହୁ ବଚନରେ କରିବା, ମୁଁଟା ହେଇଯିବ ଆମ୍ଭେ ବା ଆମେ, ଖାଏଟା ଖାଉ, ଆମେ ଖାଉ, we eat. So simple, just subject ଆଉ ଭର୍ବ ଅଛି, ସରିଗଲା। ତ ସେମିତି ତୁମେ ଖାଅ, ତୁମେମାନେ ଖାଅ। ତୁମେ ଆଉ ତୁମେମାନେ ଇଂଲିଶରେ ଏସବୁ ଯାକ ଗୋଟେ ହିଁ ଅଟେ। ତ ୟୁଟା ସିଙ୍ଗୁଲାର ପାଇଁ ବି ବ୍ୟବହାର କରାଯାଏ, ପ୍ଲୁରାଲ ପାଇଁ ବି ବ୍ୟବହାର କରାଯାଏ। So you must know the same. So ସେ ଖାଏ, ଏଇଠି ଟିକେ ଚେଞ୍ଜ ହୁଏ ପିଲାମାନେ। ସେଟା ହେଉଛି ଯେତେବେଳେ ମୁଁ ହେଉଛି ଫାର୍ଷ୍ଟ ପର୍ସନ୍ ଏବଂ ଇଂରାଜୀରେ, ଏବଂ ତୁ ବା ତୁମେ ହେଉଛ ସେକେଣ୍ଡ ପର୍ସନ୍, ସେ ହେଉଛି ଥାର୍ଡ଼ ପର୍ସନ୍। ସୋ ଥାର୍ଡ଼ ପର୍ସନର ସିଙ୍ଗୁଲାର ହେଉଛି ସେ, ରାମ, ଦାମ, ଆଉ ଯେତିକି ନାଁ ଅଛି। ମୁଁ ତୁମେକୁ ଛାଡ଼ିଦେଲେ ଆଉ ଯେତେ ରହିଲେ ସେସବୁ ଥାର୍ଡ଼ ପର୍ସନ୍। ତ ଥାର୍ଡ଼ ପର୍ସନର ପୁଣି ସିଙ୍ଗୁଲାର ଯେତିକି ନାଁ ଅଛନ୍ତି ସେସବୁ ସିଙ୍ଗୁଲାରରେ ଆସିବ। ତ ସେ ମଧ୍ୟ ସିଙ୍ଗୁଲାରରେ ଆସିବ। ସେ ପାଇଁ ଆମେ ହି କିମ୍ବା ସି ବ୍ୟବହାର କରିପାରିବା। ଖାଏ, ଆଉ ଖାଏରେ ବର୍ତ୍ତମାନ ଇଟ୍ ରହିବ ନାହିଁ, it's ହେଇଯିବ। ତ ଏଇ ଗୋଟିଏ ଜାଗାରେ ଟିକେ ପରିବର୍ତ୍ତନ ହେଉଛି, ଆକୁ ଧ୍ୟାନ ଦେବ। ସେ ଖାଏ, ହି it's. ଆଉ ସବୁ ଜାଗାରେ ଇଟ୍ ଲାଗୁଥିଲା, ଏଠି it's ଲାଗିଲା। ତ ସେମିତି ସେମାନେ ଖାଆନ୍ତି, ଦେ ଇଟ୍। ଏତିକି ସରିଲା। ଏଇସବୁ ଯାକ ହେଉଛି ପିଲାମାନେ ଆଫିର୍ମେଟିଭ ସେଣ୍ଟେନ୍ସ, ମାନେ ବିବୃତି ସୂଚକ ବା ପଜିଟିଭ ସେଣ୍ଟେନ୍ସ ଗୁଡ଼ିକ, ଯେଉଁଠି କିଛି ଆମକୁ ସୂଚନା ଦିଆଯାଇଛି ମାତ୍ର। ତ ତାପରେ ଆଉ କ'ଣ ଆସିବ ତାକୁ ମଧ୍ୟ ଦେଖିବା, କିନ୍ତୁ ତା ପୂର୍ବରୁ ଆମେ ପ୍ରେଜେଣ୍ଟର ଆଉ ଗୋଟିଏ ଫର୍ମକୁ ଦେଖିବା, ଯେଉଁଠି ଆମେ ପାଇବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆକୁ କୁହାଯାଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ମଧ୍ୟ କୁହାଯାଏ। ଏହାକୁ ଧ୍ୟାନ ରଖିଥିବ, ଆକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ମଧ୍ୟ କୁହାଯାଏ। ତ ପ୍ରୋଗ୍ରେସିଭ ମାନେ କ'ଣ? ବର୍ତ୍ତମାନ ଯେଉଁଟା ହେଉଛି, ଯେମିତିକି ବର୍ତ୍ତମାନ ଆମେ ପଢ଼ୁଛେ, ତ ମୁଁ ପଢ଼ଉଛି, ତୁମେ ପଢ଼ୁଛ, ଏଇଭଳି ଅଛି ଅନେକ ପ୍ରକାରର। ତ ଏଇଟା ବର୍ତ୍ତମାନ ଚାଲିଛି, କହିବା ସମୟରେ ଯେଉଁ କାମଟି ଚାଲିଛି ତାକୁ ସେ ତ ବର୍ତ୍ତମାନ କାଳରେ ଅଛି ଏବଂ କଣ୍ଟିନ୍ୟୁ ହେଉଛି। ଯେମିତିକି ମୁଁ ଖାଉଛି। ଦେଖ ପିଲେ, ଅନେକ କ'ଣ କରନ୍ତି, ମୁଁ ପାଇଁ I କରନ୍ତି, ଖାଉଛି ପାଇଁ ଇଟିଂ କରିଦିଅନ୍ତି, କିନ୍ତୁ ସେମିତି ହେବ ନାହିଁ। ମୁଁ ତୁମକୁ କହିଥିଲି କେବଳ ସବଜେକ୍ଟ ଆଉ ଭର୍ବ ରହିଲେ ସେ ସିମ୍ପଲରେ ଆମେ ଜେନେରାଲି ନେଉ, କିନ୍ତୁ ତାପରେ ଯଦି ଆମର ଏଇଠି ଗୋଟେ ଆସିଲା କ'ଣ, I eating ନ ହେଇକି ଏ ପାଖରେ ଗୋଟେ ଅକ୍ସିଲାରୀ ଭର୍ବ ଆସିବ। ଆଇଟା ହେଉଛି ସବଜେକ୍ଟ, ଇଟିଂଟା ହେଉଛି ଭର୍ବ, ଆମ୍ ମଧ୍ୟ ଗୋଟିଏ ଭର୍ବ। ଯେତେବେଳେ ଦୁଇଟି ଭର୍ବ ପଳେଇ ଆସିବେ, ସେତେବେଳେ ଗୋଟିଏ ମେଇନ୍ ଭର୍ବ ହେଇଯିବ ଆଉ ଗୋଟେ ଅକ୍ସିଲାରୀ ବା ସହାୟକ କ୍ରିୟା ହେଇଯିବ। ତ ମେଇନ୍ ଭର୍ବ ମାନେ ମୁଖ୍ୟ କ୍ରିୟା, ଇଟିଂଟା ହେଉଛି ମୁଖ୍ୟ କ୍ରିୟା ଏବଂ ଆମଟା ହେଉଛି ସହାୟକ ବା ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ ଏଠି ପଳେଇ ଆସିଲା ପିଲାମାନେ, କୋଉଠି ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ତ ସେମିତି ମୁଁ ଖାଉଛି, ଆମେ ଖାଉଛୁ। ଆମେଟା ମୁଁ ପାଇଁ ଆମେଟା କ'ଣ ହେଇଗଲା? We ହେଇଗଲା। ଆମ୍ ଆଉ ରହିବନି, ଆର୍ ହେଇଯିବ। ତ ଆମ୍, is, ଆର୍ ଏସବୁ ହେଉଛନ୍ତି auxiliary verb. Particularly am, is, are କୋଉଠି ଲାଗନ୍ତି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅକ୍ସିଲାରୀ ଭର୍ବ ହିସାବରେ ଡିଫରେଣ୍ଟ ସବଜେକ୍ଟରେ ଲାଗନ୍ତି। I ପାଖରେ ଆମ୍ ଲାଗେ, we ପାଖରେ ଆର୍ ଲାଗେ, you ପାଖରେ ବି ଆର୍ ଲାଗେ, ହି ପାଖରେ is ଲାଗେ, ସି ପାଖରେ is ଲାଗିବ। ସିଙ୍ଗୁଲାର ପାଖରେ is ଲାଗେ, ପ୍ଲୁରାଲ ପାଖରେ ଆର୍ ଲାଗେ। ସୋ ଦେ ପାଖରେ ଏଇଠି ଆର୍ ଲାଗେ। ତ ଏଇଟା ଆମେ ଜାଣିପାରିଲେ। ଆମେ ଖାଉଛୁ, we are eating. ତୁମେ ଖାଉଛ ବା ତୁମେମାନେ ଖାଉଛ, ଉଭୟ ପାଇଁ you are eating. ତ ସେମିତି ସେ ଖାଉଛି, he is eating. ସେମାନେ ଖାଉଛନ୍ତି, they are eating. ଏତିକି ସମସ୍ତଙ୍କୁ ବୁଝିଲା?
ତ ଠିକ୍ ଅଛି, ତାପରେ ଆମେ ଆଗକୁ ବଢ଼ିବା। ହଁ, present perfect and present perfect continuous। ତ ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ, ପରଫେକ୍ଟ ମାନେ ଅଲରେଡ଼ି ଡନ୍, ଯେଉଁଟାକି ହେଇସାରିଛି, ଅର୍ଥାତ୍ ଜଷ୍ଟ ଏବେ ହିଁ ହେଇଛି। ଏବେ ଆମେ ପଢ଼ି ସାରିଛେ କେଉଁଟା? ଆ ପୂର୍ବ ସ୍ଲାଇଡ଼ରେ ଯେଉଁଟା ଥିଲା। ତ ଜଷ୍ଟ ଏବେ ଆହୁରି କାମ ଚାଲିଛି, ସେଇଟା ସରିଗଲା, କିନ୍ତୁ ଏବେ ଚାଲିଛି। ତ ଜଷ୍ଟ ଯେଉଁଟା ଫିନିଶ ହେଇଛି, ତାକୁ ଆମେ ପରଫେକ୍ଟ ଟେନ୍ସରେ ରଖିଥାଉ। ତ ଯେମିତି ଆମେ ମୁଁ ଖାଇଛି, ଅର୍ଥାତ୍ ଏବେ ଜଷ୍ଟ ହିଁ ଖାଇଛି, ଏ ପ୍ରକାର ନ୍ୟାୟରେ ଆମେ ବୁଝିଥାଉ। ତ ସେଇଠି କ'ଣ ହେବ? ଖାଇଛିରେ ଆମର ଯେଉଁ ଭର୍ବର ତିନୋଟି ଫର୍ମ ଅଛି, ଗୋଟେ ହେଲା ଇଟ୍, ଏଟ୍, ଇଟେନ୍। ତାକୁ ଆମେ କହୁ ପାର୍ଟିସିପଲ୍, ପାଷ୍ଟ ପାର୍ଟିସିପଲ୍। ଏଇଟାକୁ ତୁମେ ମନେ ରଖୁଥିବ, ଡୁ, did, Don. ଯେଉଁ ଥାର୍ଡ଼ ଫର୍ମଟା ରହୁଛି, ସେଇଟା ପରଫେକ୍ଟ ଟେନ୍ସରେ ବା ଯେକୌଣସି ପ୍ରେଜେଣ୍ଟ ହଉ ବା ପାଷ୍ଟ ହଉ, ପରଫେକ୍ଟ ଯଦି ଅଛି, ତାହେଲେ ସେଇ ଟେନ୍ସଟି ବା ସେଇ ଫର୍ମଟି ଭର୍ବର ୟୁଜ୍ ହେବ। ତ I ପାଖରେ have ଲାଗିବ। ତ ଏଇଠିର ଗୋଟେ ସହାୟକ କ୍ରିୟା ବା ଏଇଠିର ଅକ୍ସିଲାରୀ ଭର୍ବ କ'ଣ ଆସେ ପିଲାମାନେ? ଏଇଠିର ମାନେ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ ଗୋଟେ ଅକ୍ସିଲାରୀ ଭର୍ବ ଆସେ। ସେ ଅକ୍ସିଲାରୀ ଭର୍ବ କ'ଣ ନା ହାଜ୍ ଆଉ have. Has, have ମନେ ରଖିଥିବ। ହାଜ୍ ସିଙ୍ଗୁଲାରରେ ଲାଗେ, have ପ୍ଲୁରାଲରେ ଲାଗେ, ଏତିକି ମନେ ରଖିଥିବ। କିନ୍ତୁ I singular ହେଲେ ବି I ପାଖରେ have ଲାଗେ। ତ ହାଜ୍ଟା ତାହେଲେ ଆଉ କେଉଁଠି ଲାଗେ ନା ହାଜ୍ଟା ଥାର୍ଡ ପର୍ସନ ସିଙ୍ଗୁଲାରରେ ଲାଗେ। ଦେଖିବା ଉଦାହରଣ ସହିତ। ମୁଁ ଖାଇଛି, I has have ଭିତରୁ have ଲାଗିଲା ଏବଂ ଇଟ୍ଟା ଇଟେନ୍ ହେଇଗଲା, ଥାର୍ଡ ଫର୍ମକୁ ନେଇଗଲା। ତ ସେମିତି ଆମେ ଖାଇଛୁ, we have eaten, ସହଜ। ସେମିତି ତୁମେ ଖାଇଛ, ତୁମେମାନେ ଖାଇଛ, you have eaten। ସେ ବା ରାମ ଖାଇଛି, Ram has eaten ବା he or she has eaten। କେଉଁଠି ହାଜ୍ ଲାଗିପାରୁଛି? ଏଇ ଗୋଟିଏ ଜାଗାରେ ହାଜ୍ ଲାଗିବ, ଯେଉଁଟାକି ଥାର୍ଡ ପର୍ସନ ଆଉ ସିଙ୍ଗୁଲାର ଥିବ। ତ ତାପରେ ସେଇଟା ଯଦି ପ୍ଲୁରାଲ ହେଇଗଲା, ସେମାନେ ଖାଇଛନ୍ତି, ତ they have eaten। ସେମାନେ ପାଇଁ ଦେ, ଆଉ ପାଷ୍ଟ ମାନେ ପ୍ରେଜେଣ୍ଟ ପରଫେକ୍ଟ ହେଇଛି ବୋଲି ଥାର୍ଡ ଫର୍ମ ଲାଗିଲା ଇଟେନ୍, ଆଉ ଦେ ପାଖରେ ଏଠି ଅକ୍ସିଲାରୀ ଭର୍ବ ହେଉଛି have. ବୁଝା ପଡ଼ିଲା? ତ ଏଇଭଳି ଭାବରେ ଆମକୁ ଯଦି କୌଣସି ଜାଗାରେ ବୁଝୁନି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ତୁମେ ପଚାରିପାରିବ। ଏବଂ ଏଇଠି ରହିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଇଏ ଗୋଟେ ସ୍ପେଶାଲ ଅଟେ ପିଲାମାନେ। ଇଏ କ'ଣ ସ୍ପେଶାଲ ଅଟେ ନା ବର୍ତ୍ତମାନ ହେଉଛି। ଯେମିତିକି ମୁଁ ପଢ଼େଇବା କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି। ତ ମୁଁ ପଢ଼େଇ ଆସୁଛି, ହଁ ନା ନାହିଁ? ତ ସେଇଭଳି ମୁଁ ଧରାଯାଉ ଏଇଠି ଉଦାହରଣ ଯାହା ଦେଇଛି, ଗୋଟେ କାମ କିଛି ସରିଛି ବା ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ଉଦାହରଣ ଦେଖିବା, ମୁଁ ଖାଇ ଆସୁଅଛି, ଅର୍ଥାତ୍ ମୋର ଖାଇବା ସରିଛି କିନ୍ତୁ ବର୍ତ୍ତମାନ ଆସୁଛି। ତ ଖାଇବାଟାକୁ ମଧ୍ୟ ବର୍ତ୍ତମାନ ଆସିବା ସହିତ ଯୋଡ଼ି ତାକୁ ପ୍ରେଜେଣ୍ଟରେ ରଖାଗଲା। ତ ଖାଇ ଆସୁଅଛିକୁ କ'ଣ କରିବା ନା ଏଇଠି ଗୋଟେ ଅକ୍ସିଲାରୀ ଭର୍ବ ଲାଗେ, ସେ ହେଉଛି ହାଜ୍ କିମ୍ବା have ଲାଗିବ। ତା ସହିତ ଯେଉଁ କଣ୍ଟିନ୍ୟୁ ହେଉଛି ତା ପାଇଁ ବିନ୍ ବୋଲି, BEN, bin. ତା ସହିତ କ'ଣ ଲାଗିବ? ପାଷ୍ଟ ପାର୍ଟିସିପଲ୍, ମାନେ ଥାର୍ଡ ଫର୍ମ, ପାଷ୍ଟ ପାର୍ଟିସିପଲ୍। ମନେ ରଖିଥିବ ଏଇଟାକୁ। ତ ଫାଷ୍ଟ କ'ଣ ଲାଗିବ? Subject plus auxiliary verb plus ଭର୍ବର past. ଆଚ୍ଛା, ସରି, ଏଇଠି ଆଉ ପାଷ୍ଟ ପାର୍ଟିସିପଲ୍ ଲାଗିବନି, ୟାକୁ ଧ୍ୟାନ ଦେବା। ହଁ, ତ ଏଇଠି ପାଷ୍ଟ ପାର୍ଟିସିପଲ୍ ଲାଗିବ ନାହିଁ। କ'ଣ ହବ ଏଇଠି? କ'ଣ ହେଉଛି ନା ଭର୍ବର ING ଫର୍ମଟି ଲାଗେ, ଭର୍ବର ING ଫର୍ମଟି। ତ ଇଏ ହେଉଛି ଏମିତି ମଧ୍ୟ ତୁମେ ମନେ ରଖିବ ପିଲାମାନେ, ସବଜେକ୍ଟ ଲାଗିବ, ଅକ୍ସିଲାରୀ ଭର୍ବ ଲାଗିବ, ବିନ୍ ଲାଗିବ, ପ୍ଲସ୍ ଭର୍ବର ING form ଲାଗିବ।
ତ ବିନ୍ ସହିତ ING form ଲାଗିଲେ ତୁମେ ଜାଣିଦେବ ସେ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ଉଦାହରଣ ନେବା, ମୁଁ ଖାଇ ଆସୁଅଛି। ଖାଇବା କ୍ରିୟା ପରଫେକ୍ଟ ହେଇଯାଇଛି, ବର୍ତ୍ତମାନ ଆସୁଛି। ତ have bin ଲାଗିଗଲେ ସେ ଟୋଟାଲ ସିନାରିଓକୁ ବତେଇ ଦିଏ ମୁଁ କରି ଆସୁଅଛି ବୋଲି। ତ I have been eating. ଇଟିଂଟା ହେଉଛି ଖାଇ, ସେଟାକୁ ଦେଖିବା ପାଇଁ ଦେଉଛି। ଆମେ ଖାଇ ଆସୁଅଛୁ, we have been eating. ତ ସେମିତି ତୁମେ ବା ତୁମେମାନେ ଖାଇ ଆସୁଅଛ, ତ you have been eating. ସେ ଖାଇ ଆସୁଅଛି, ତ he has been eating. ହି ପାଖରେ ହାଜ୍ ଲାଗିବ, ଆମେ ଜାଣିଥିଲେ, ବିନ୍ ଲାଗିଲା କେବଳ ଏଠି। ସେମାନେ ଖାଇ ଆସୁଅଛନ୍ତି, they have been eating. ଅତି ସହଜ ଥିଲା ପିଲାମାନେ ଏହାକୁ ବୁଝିବାଟା। ଯଦି ତଥାପି ୟା ଭିତରେ କିଛି ଡାଉଟ୍ ଆସୁଛି, ତାହେଲେ ପଚାରିପାରିବ। କେତେ ଜଣ ପିଲା ଏଇଠୁ ଅନୁଭବ କରିବେ ଯେ ଏଇଟା ତ ବହୁତ ସହଜ ଅଟେ, ଆମକୁ ବୁଝିବା ବହୁତ ସହଜ ହେଉଛି, ତାହେଲେ ବି ବହୁତ ଭଲ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇଭଳି ହିଁ ଆରମ୍ଭ ସମୟରେ ସବୁକିଛି ପାଠ ସହଜ ହିଁ ଲାଗିଥାଏ, କିନ୍ତୁ ତା ସହିତ ଆମେ ତାକୁ କେତେ ଦୃଢ଼ତାର ସହିତ ଜାଣିପାରୁଛେ ତା ଗୁରୁତ୍ୱ ରଖିଥାଏ। ଅନ୍ୟଥା ଏଇ ପାଠ ହିଁ ଧୀରେ ଧୀରେ ଆଗକୁ ବଢ଼ି क्या से क्या हो जाते देखते देखते, ଏମିତି ସ୍ଥିତିକୁ ପ୍ରାପ୍ତ କରନ୍ତି। ତ ଆଶା କରିବା ଭିଡ଼ିଓଟି ଛୋଟ ହେଇଛି, ତାକୁ ଭଲ ଭାବରେ ବୁଝିବ। ଆଗାମୀ ସମୟରେ ଏହାକୁ ଆମେ ଆହୁରି ଆଗକୁ ବଢ଼ାଇ ନେବା। ତ ଏ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।